ମାଣବସା ଗୁରୁବାରକୁ ନେଇ ସବୁଆଡ଼େ କେତେ ଚଳଣି। ଆପଣଙ୍କ ସାଇଡ଼୍ରେ କ'ଣ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଶୁଣିବାକୁ ପାଇଲି ମାର୍ଗଶିର ମାସରେ କେହି କେହି ଗୋଟିଏ ପାଳି କରନ୍ତି, କେହି କେହି ପାଞ୍ଚ ପାଳି କରନ୍ତି, କେହି କେହି କେବଳ ପ୍ରଥମ ପାଳି କରନ୍ତି। କିନ୍ତୁ ସେ ସବୁ ଭିତରେ ବିନା ପିଆଜ ରସୁଣ ତ ସମସ୍ତଙ୍କ ଘରେ ଦରକାର। ଆଉ ତା ବି ଶାଗ, ମୁଗ ଏସବୁକୁ ନେଇ ବହୁତ ସାରା ରେସିପି। ତ ଆଜି ଭାବିଲି ଆପଣଙ୍କ ସହିତ ଚାଲନ୍ତୁ ଗୋଟେ ଥାଳି ରେସିପି ସେୟାର କରିବି, ଯେଉଁଥିରେ ଆପଣ ଗୁରୁବାରରେ ଚାହିଁଲେ ମାଆଙ୍କୁ ଭୋଗ ବି ଲଗାଇ ପାରିବେ, ଆଉ ଚାହିଁଲେ ନିଜେ ଘରେ ବନେଇକି ବିନା ପିଆଜ ରସୁଣ ଖାଇ ବି ପାରିବେ। ଆଶା ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟା ଷ୍ଟାର୍ଟ କରିବା ଚାଲନ୍ତୁ ଆଉ ଦେଖିନେବା କ'ଣ ସବୁ ପ୍ରିପାରେସନ୍ ମୁଁ କରିଛି ଆଜି ଯେଉଁ ସ୍ପେଶାଲ୍ ଥାଳି ଆପଣଙ୍କ ପାଇଁ ନେଇକି ଆସିଛି। ମାର୍ଗଶିର ମାସ ଆସିଲେ ଏ କୋଶଳା ଶାଗର ଡିମାଣ୍ଡଟା ବହୁତ ଅଧିକ, କାହିଁକିନା ଆମ ମା ଲକ୍ଷ୍ମୀଙ୍କର ପ୍ରିୟ ଯେ ଅଧିକ। ସେଥିପାଇଁ ଆଜି କୋଶଳା ଶାଗର ଗୋଟେ ବହୁତ ହି ନୂଆ ପ୍ରକାରର ତରକାରୀ ଆପଣଙ୍କ ସହିତ ସେୟାର କରିବି। ତା ପାଇଁ ଏଠି ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ ମିଳିଥିଲା, ଯେଉଁଟା ନେଇ ଆସିଲି। ବାଙ୍ଗାଲୋରରେ ମିଳିବା ବହୁତ ରେୟାର ଏ ଜିନିଷଟା। ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ କଞ୍ଚା କଦଳୀ, 4-5ଟା ସାରୁ, ଛୋଟ ଖଣ୍ଡେ ମାଟି ଆଳୁ, 2ଟା ଛୋଟ ଛୋଟ କଖାରୁର ଖଣ୍ଡ, ଗୋଟେ ବାଇଗଣ। ଏତିକିକୁ ମୁଁ ବାସ୍ 2ଟା ଶାଗ, କୋଶଳା ଶାଗ ବିଡ଼ା ସହିତ ନେଇଯାଇଛି। ତାକୁ ତ ପଛରେ ରେଡ଼ି କରିବି। ବୋଉ ତାଙ୍କର ସେପଟରେ ସେସବୁକୁ ଯୋଗାଡ଼ କରୁ କରୁ ଶାଗକୁ, ଏପଟେ ଚାଲନ୍ତୁ ବସେଇଦେବା ଆମର ଖେଚୁଡ଼ି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ବିନା ପିଆଜ ରସୁଣରେ। ତା ପାଇଁ ଏଠି ମୁଁ 2 କପ୍ ନେଇଯାଉଛି ଚାଉଳ, ଅରୁଆ ଚାଉଳ। ସ୍ପେଶିଆଲି ମୁଁ ଏଇ ଖେଚୁଡ଼ିଟା ବନେଇଲା ବେଳେ ବାସୁମତୀ ଚାଉଳର ବ୍ୟବହାର କରେ। ସବୁଥରକ ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରନ୍ତି କି ଏ ରେସିପିଟାର ଫୁଲ୍ ଭିଡ଼ିଓ ନେଇକି ଆସ, ମୁଁ ସବୁବେଳେ ମିସ୍ କରିଯାଏ। ଆଜି ଆପଣଙ୍କୁ ଡିଟେଲରେ ଦେଖେଇଦେବି ମେଜରମେଣ୍ଟ କେତିକି ନେବେ, କ'ଣ ନେବେ, ଆଉ କେଉଁ କେଉଁ କ୍ୱାଣ୍ଟିଟିର ଆଉ କେମିତିକା କ୍ୱାଲିଟିର ନେବେ, ଯେଉଁଟା ଭଲ ଲାଗିବ ଆପଣଙ୍କ ଖେଚୁଡ଼ିଟା। 2 କପ୍ ବାସୁମତୀ ଅରୁଆ ଚାଉଳ ସହିତ ଗୋଟା ମୁଗ, ଯେଉଁଟା ଚୋପା ଛଡ଼ା ହେଇନଥିବ, ତାକୁ ଅଧା କପ୍ ନେଇଯିବା। ଆଉ ପାଣି ଦେଇକି ତାକୁ 10 ମିନିଟ୍ ଖଣ୍ଡେ ଭିଜେଇ ଦେବା। ସିଏ ଭିଜୁଥିବା ଭିତରେ ଏଠି ଆମେ ପାଣି ନେଇଯିବା। ତ ମୁଁ 2.5 କପ୍ ଯେହେତୁ ନେଇଛି ଆମର ଟୋଟାଲ୍ ଯେଉଁ ଚାଉଳ ଆଉ ଡାଲିକୁ ମିଶାଇ, ତ ସେଥିପାଇଁକି ମୁଁ ଏଠି ତାର ଡବଲ୍ କ୍ୱାଣ୍ଟିଟି ଠାରୁ ଟିକେ ଅଧିକ ପାଣି ନେବି। ମାନେ ମୁଁ ଏଠି ଏକ୍ଜାକ୍ଟଲି 5 କପ୍ ଆଉ ଟିକେ, ମାନେ 1/4 କପ୍ ପାଖାପାଖି ଅଧିକ ପାଣି ନେବି। କିନ୍ତୁ ଯଦି ଆପଣ ମାଟି ହାଣ୍ଡିରେ ବନାଉଥିବେ, ସେ ଜାଗାରେ 6 କପ୍ ପାଣି ନେବେ। ଆଉ ଯଦି ଆପଣ ପ୍ରେସର କୁକର୍ରେ ବନାଉଥିବେ, ଏକ୍ଜାକ୍ଟଲି 5 କପ୍ ପାଣି ନେବେ। ସବୁ ଡିପେଣ୍ଡ କରେ ଆମେ କେଉଁ ୟୁଟେନ୍ସିଲ୍ରେ ଜିନିଷଟାକୁ ବନାଉଛେ। ତ ମୁଁ ଯେହେତୁ ଏଇଟା ନର୍ମାଲ୍ ଗୋଟେ ହାଣ୍ଡି ଭଳିଆ ଜାଗା, ଆଉ ପ୍ରେସର କୁକ୍ ହେବନି, କିନ୍ତୁ ଘୋଡ଼େଇ ଘୋଡ଼େଇକି କୁକ୍ ହେବ, ତ ମୁଁ ସେଥିପାଇଁ କି ଏଥିରେ 5 କପ୍ ଏକ୍ଜାକ୍ଟଲି, ମାନେ ଡବଲ୍ କ୍ୱାଣ୍ଟିଟିର ପାଣି ଟିକେ ଅଧିକ ନେଇଛି, କାରଣ ଟିକେ ଖୋଲା ଢାଙ୍କୁଣୀଟା ଅଳ୍ପ ଖୋଲା ରହିବ। ତାପରେ ସେଥିରେ ଅଦାକୁ ଭଲସେ କୋରିକିରି ଦେଇଦେଉଛି। 1 ଇଞ୍ଚର ଅଦା ଆମେ ଟୋଟାଲ୍ ୟୁଜ୍ କରିବା, ତା ଦେହରୁ ଅଧା ଅଦାକୁ ମୁଁ କୋରିକି ଦେବି, ଆଉ ପରେ ଆପଣଙ୍କୁ ଦେଖେଇବି ମୁଁ କେମିତି ଭାବରେ ତାକୁ ୟୁଜ୍ କରୁଛି। ଏଠି ମୁଁ ନଡ଼ିଆ ଟିକେ କୋରା, ଯେଉଁଟା ନଡ଼ିଆ କୋରା, ତାକୁ ମୁଁ ଗ୍ରାଇଣ୍ଡରରେ ହିଁ ଘୁରେଇ ଦେଇଥିଲି, ତ ସେଇ ନଡ଼ିଆ କୋରା ଦେଇଦେଉଛି। ତ ଫାଳେ ନଡ଼ିଆର କୋରାକୁ ମୁଁ ଅଲଗା ଅଲଗା କରିକି ଦେବି, ତ ଅଧା ପକେଇଲି ଆଉ ଅଧା ରଖିଦେଲି। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ସେଥିରେ ଆମେ ଦେଇଦେବା ହେଙ୍ଗୁ। ତ ଗୋଟେ ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ପାଖାପାଖି ହେଙ୍ଗୁ ଦେବେ, ଯେଉଁଟା ସ୍ମେଲ୍ ବହୁତ ହି ବଢ଼ିଆ ଆସିବ। ଏବେ ତାକୁ ଭଲସେ ଗୋଳେଇ ଦେବା। ପାଣି ଫୁଟି ଆସିଲା ପରେ ହିଁ ଅରୁଆ ଚାଉଳକୁ ପକାଇବା। ୟାକୁ ବନେଇବା ପାଇଁ ବେଶୀ ସମୟ ଲାଗିବନି, କାହିଁକିନା ଆମର ପାଣି ଫୁଟିକି ଥିବ, ଚାଉଳ ଭିଜିକି ଥିବ। ତ ହାର୍ଡ଼ଲି 10 ମିନିଟ୍ ଆମକୁ ହାଣ୍ଡିରେ ବି ବନେଇଲେ 10ରୁ 15 ମିନିଟ୍ ଭିତରେ ଲୋ ଫ୍ଲେମ୍ରେ ବସେଇଲେ ଆରାମସେ ରେଡ଼ି ହେଇଯିବ। ଆଉ ଯଦି ପ୍ରେସର କୁକ୍ କରୁଥିବେ, ତାହେଲେ ଗୋଟିଏ ମାତ୍ର ହ୍ୱିସିଲ୍ ଆଉ ଆପଣଙ୍କର ଏଇ ଯେଉଁ ଖେଚୁଡ଼ିଟା ରେଡ଼ି ହେଇଯିବ। ତ ଏବେ ମୁଁ ଯେଉଁ ଧୋଇ ଧାଇକି ଚାଉଳକୁ ନେଇକି ଆସିଥିଲି, ତାକୁ ପକାଇ ଦେଉଛି। ପାଣି ଫୁଟିଗଲା ପରେ ସେଥିରେ ପକାଇ ଦେଉଛି। ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା, ଢାଙ୍କୁଣୀକୁ ଅଧା କଢ଼ା କରିକି। ଫୁଲ୍ ଢାଙ୍କୁଣୀ ଦେଇଦେଲା ବେଳକୁ ଉତୁରି ପଶିବ, ତ ଅଧା କଢ଼ା କରିକି ଛାଡ଼ିଦେବା, ଆଉ ସେ ଭଲସେ ପୁରା ରେଡ଼ି ହେଇଯିବ 15 ମିନିଟ୍ ଭିତରେ। ଏବେ ଦେଖନ୍ତୁ, ପରିବା ସବୁ ଆମର କଟାକଟି ହେଇ ରେଡ଼ି ହେଇଯାଇଛି। ତା ସାଙ୍ଗରେ ପୁଣି ଏପଟରେ ଶାଗ ବି ଧୁଆ ହେଇକି କଟା ହେଇଯାଇଛି। ହଁ, ମୁଁ ସେଥିରେ ଛୋଟ ଖଣ୍ଡେ କନ୍ଦମୂଳ ୟୁଜ୍ କରିଛି, ଯେଉଁଟା କାଟିଛି ପରେ, ଆଉ ସେଇଟା ଆପଣଙ୍କୁ ଇନିସିଆଲି ଦେଖାଇବା ପାଇଁ ମୁଁ ମେ ବି ଭୁଲି ଯାଇଥିଲି। ତ ସେ କନ୍ଦମୂଳ ଛୋଟ ଖଣ୍ଡଟେ ପକାଇବେ, ତା ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଚିନି କି ଗୁଡ଼ ଦେବାକୁ ଶାଗରେ ଆପଣଙ୍କୁ ପଡ଼ିବନି। ଏବେ ଘିଅ ଟିକେ ନେଇଯାଉଛି, ଦେଶୀ ଗୁଆ ଘିଅ। ସେଥିରେ ବଡ଼ିକୁ ଏମିତି ଭାଙ୍ଗିକିରି ଚୁନା କରି ଟିକେ ଭଲସେ ଭାଜିଦେବି। ବଡ଼ି ଭାଜିକିରି ଏଥିରେ ଦେଲେ ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଗୋଟା ଗୋଟା ବଡ଼ି ଦେଲା ବେଳକୁ ସେ ଭଲ ଲାଗିବନି, ତ ଏମିତି ହାତରେ ହିଁ ଭାଙ୍ଗିକିରି ତାକୁ ଘିଅରେ ଫାଷ୍ଟ ଭାଜିକି ରେଡ଼ି କରି ରଖିଦେଉଛି। ମୁଁ ଅଲମୋଷ୍ଟ 2 କପ୍ ପାଖାପାଖି ପାଣି ନେଇଯାଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ଆମର ଏତିକି ଯେଉଁ ପରିବା ଆମେ ରେଡ଼ି କରିଥିଲେ, ସେତିକି ସିଝିବା ପାଇଁ ଏଇଟା ଠିକ୍ ଅଛି। ହଳଦୀ ଦେଇଦେବା ଆଉ ତାକୁ ଭଲସେ ବଏଲ୍ ହେବା ପାଇଁ ଛାଡ଼ିଦେବା ପାଣିକୁ। କିନ୍ତୁ ଏତିକି ଯୋଗାଡ଼ କରୁ କରୁ ସତରେ ମୋର ଏ ଖେଚୁଡ଼ିଟା ରେଡ଼ି ହେଇସାରିଛି। ଗୋଟା ମୁଗରେ ବହୁତ ହି ଟେଷ୍ଟି ଲାଗିବ ଏ ଖେଚୁଡ଼ିଟା, ଆପଣ ଭୋଗରେ ବି ଲଗେଇ ପାରିବେ। ଆଉ ତାକୁ ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍କୁ। ଆମକୁ ଗୋଟେ ଛୁଙ୍କ ତା ଉପରେ ଦେବାର ଅଛି, ଯେଉଁଟା ଦେଶୀ ଗୁଆ ଘିଅର ଛୁଙ୍କ ଆମେ ଦେବା। ତ ତା ପାଇଁ ମୁଁ ଏଠି ଘିଅ ନେଇଯାଉଛି। ସେଥିରେ ଆମେ ହାଫ୍ ଚାମଚ ପାଖାପାଖି ଜିରା ପକାଇଦେବା। ଜିରା ଫୁଟି ଆସିଲା ବେଳକୁ ସେଥିରେ ଟିକେ ଅଦା କୋରା ଦେବା, ଯେଉଁଟା ଆଡ଼ିସନାଲ୍, ଆପଣ ଚାହିଁଲେ ଯଦି ଦେବାର ଅଛି ଦେଇପାରିବେ, ନହେଲେ ଯେହେତୁ ଦେଇଛନ୍ତି ଅଲରେଡ଼ି ତ ଆପଣ ସ୍କିପ୍ କରିପାରିବେ। କିନ୍ତୁ ହାଫ୍ ଇଞ୍ଚର ଅଦାକୁ କୋରିକି ଯଦି ଏଇ ଟାଇମ୍ରେ ଦେବେ, ତାର ଟେଷ୍ଟଟା ଆଉ ବାସ୍ନାଟା ବହୁତ ହି ଭଲ ଆସିବ। ଅଦା ଟିକେ ଜରି ଆସିଲା ବେଳକୁ ଆମେ ଏଇ ଛୁଙ୍କଟାକୁ ନେଇକି ସେ ଖେଚୁଡ଼ିରେ ପକାଇଦେବାର ଅଛି। ହଁ, ଏଥିରେ ଟିକେ ହେଙ୍ଗୁ ବି ନିଶ୍ଚୟ ଦେବେ, ଗୋଟେ ପିଞ୍ଚ ପାଖାପାଖି ହେଙ୍ଗୁ ଦେଇକିରି ଏ ଛୁଙ୍କଟାକୁ ନେଇକି ତା ଉପରେ ଢାଳିଦେବା। ଛୁଙ୍କ ଦେଇସାରିଲା ପରେ ବି କାମ ସରିନି, ଆଉ ଟିକେ ଜିନିଷ ଦେବାର ଅଛି, ଯେଉଁଟା ହେଉଛି ନଡ଼ିଆ କୋରା। ଆଉ ଯେହେତୁ ଆମେ ପୂର୍ବରୁ ଦେଇଥିଲେ, ତ ଅଳ୍ପ ପରିମାଣର ନଡ଼ିଆ କୋରା ଦେଇଦେବା। ଭଲସେ ସବୁକୁ ଗୋଳେଇ ଗାଳେଇ ଦେବା। ଏଇ ଟାଇମ୍ରେ ତାକୁ ସେଟଲ୍ ହେବା ପାଇଁ ଛାଡ଼ିଦେବାର ଅଛି। ବେଶୀ ଖେଞ୍ଚିଲେ ନା ସବୁ ଚାଉଳ ଗୁଡ଼ାକ ମେଞ୍ଚା ହେଇଯାଏ। କିନ୍ତୁ ଦେଖନ୍ତୁ କେତେ ଖିଲା ଖିଲା ବନିଛି ଏ ଖେଚୁଡ଼ିଟା, ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ବି ବହୁତ ବଢ଼ିଆ, ଆଉ ତା'ର ସ୍ମେଲ୍ ନା ଆପଣଙ୍କ ପେଟ ଭରିଯିବ ପୁରା। ସେ ଭିତରେ ଆମର ଏଠି ପାଣି ଫୁଟିକି ରେଡ଼ି ହେଇଗଲାଣି। ପରିବା ସବୁ ମୁଁ ଧୋଇ ଧାଇକିରି ରେଡ଼ି କରି ନେଇ ଆସିଛି। ତାକୁ ସବୁକୁ ଆମେ ଏକା ସାଙ୍ଗରେ ପକାଇଦେବା। ଏଇ ଯେଉଁ ହଳଦୀ ପାଣି ଫୁଟେଇବାର ରିଜନ୍ ହେଉଛି, ଯେହେତୁ ବାଇଗଣ ପଡ଼ିବାର ଅଛି ଆଉ ସେଥିରେ ଅଲଗା ପରିବା ବି ପଡ଼ିବାର ଅଛି, ତ ବାଇଗଣଟା କଇଁଥା ହେଇଯିବ। ତ ସେଥିପାଇଁ ପାଣି ଟିକେ ଫୁଟିଗଲା ପରେ ହିଁ ସବୁତକ ପରିବାକୁ ପକାଇଦେବାର ଅଛି। ଏଥିରେ ନା ଘିଅ ତେଲ କିଛି ବି ଆଗେ ଦେବାର ନାହିଁ। ଫାଷ୍ଟ ଏତିକି ପରିବାକୁ ଆମେ 70% ପାଖାପାଖି ସିଝେଇବା। ତ ଘୋଡ଼େଇ ଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ମସଲା ରେଡ଼ି କରିବା। ମସଲାରେ ଏଠି ମୁଁ କ'ଣ ନେଇଛି ଦେଖନ୍ତୁ, ଗୋଟେ ଚାମଚ ନେଇଯାଇଛି ପାନମଧୁରୀ, 2 ଚାମଚ ଗୋଟା ଧଣିଆ, ଆଉ ତା ସାଙ୍ଗରେ ଅଧା ଚାମଚ ପାଖାପାଖି ମାତ୍ର ନେବା ଜିରା। ଜିରା ବହୁତ ଅଧିକ କ୍ୱାଣ୍ଟିଟି ନେବା ନାହିଁ, ଏସବୁ ଛୋଟ ସ୍ପୁନ୍ରେ ହିଁ ମୁଁ ନେଉଛି। ଆଉ ସେଥିରେ ପୁଣି ଗୋଲମରିଚ, ଯେଉଁଟାକି ବେଶୀ ଦରକାର, ଗୋଟେ ବଡ଼ ଚାମଚ ନେଇଛି ଗୋଲମରିଚ। ଆଉ ସେଥିରେ ନେଇଛି ସୋରିଷ, ସୋରିଷ 2 ଚାମଚ ନେଇଛି। ଏତିକି ମସଲାକୁ ଆମେ ଭଲସେ ଚିକଣ କରିକି ପୁରା ବାଟିଦେବା। ଆକୁ ଦେଖି ଭାବୁଥିବେ କମ୍ବିନେସନଟା କ'ଣ ଲାଗିବ, ଥରେ ବନେଇକି ଦେଖନ୍ତୁ, ଏତେ ଟେଷ୍ଟି ନା ଆପଣ କେବେ ଭୁଲି ପାରିବେନି। ଏ ଶାଗ ତରକାରୀର ଟେଷ୍ଟଟା ବହୁତ ହି ପସନ୍ଦ ଆସିଥିଲା ସମସ୍ତଙ୍କର। ଏସବୁ ମସଲାକୁ କିଛି ବି ଡ୍ରାଏ ରୋଷ୍ଟ କରିବାର ନାହିଁ, ତାକୁ ଡାଇରେକ୍ଟଲି ପକାଇଦେବା। ଆଉ ସେଥିରେ ଯେଉଁ ନଡ଼ିଆ ମୁଁ ରଖିଥିଲି, ଫାଳେ ନଡ଼ିଆ ନହେଲେ ବି ଅଧା ତା'ର କ୍ୱାଣ୍ଟିଟି ଆମେ ନେଇଯିବା। ପାଣି ଟିକେ ଦେଇକି ଏସବୁକୁ ଭଲସେ ବାଟିକି ଆମେ ଗୋଟେ ପେଷ୍ଟକୁ ରେଡ଼ି କରିଦେବା। ଏଇ ପେଷ୍ଟଟାକୁ ଏଇ ଯେଉଁ ସିଝୁଥିବା ପରିବା, ଯେଉଁଟା ଆମର ଏବେ ପର୍ଯ୍ୟନ୍ତ ମାତ୍ର 40% ପାଖାପାଖି ସିଝିଛି, ସେଇ ସିଝା ପରିବାରେ ଆମେ ଦେଇଦେବା। ଆଉ ସେଇ ବାସ୍ନା, ସେଇ ଫ୍ଲେଭର୍, ସେଇ ସବୁ ଗୁଡ଼ାକ ସହିତ ପରିବା ଗୁଡ଼ାକ ସିଝିଲେ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏବେ ସେ ମସଲାକୁ ମୁଁ ତା ଦେହରେ ଢାଳି ଦେଉଛି ଆଉ ତାକୁ ସିଝିବା ପାଇଁ ଭଲସେ ଛାଡ଼ି ଦେଉଛି। 70% ସିଝିଲା ପରେ ହିଁ ଯାଇକି ଆମେ ନେକ୍ସଟ କିଛି ପକାଇବା। ଶାଗକୁ ତ ଆମେ ଅଲରେଡ଼ି ରେଡ଼ି କରିକି ରଖିଥିଲେ। ଏବେ ଯେତେବେଳେ 70% ଆମର ଏଇଟା ସିଝିଗଲା, ତା ଦେହରେ ଆମେ ଶାଗ ଗୁଡ଼ାକ ପକାଇଦେବା। ଆଉ ଏଇ କୋଶଳା ଶାଗରେ ମେନ୍ ହେଉଛି ଯେଉଁ କଲର୍ଟା ଆସିଯାଏ ନା, ସୁନ୍ଦର ଗୋଟେ କଲର୍ ଆସେ, ଯେଉଁଟା ଅଲଗା କୌଣସି ଶାଗରେ ଆମକୁ ମିଳେନି। ତ ପିଙ୍କ କଲର୍ଟା ଯେଉଁ ଆସିଯାଏ ବହୁତ ହି ବଢ଼ିଆ ଲାଗେ। ଆଉ ତରକାରୀରେ ଆମେ ଯେଉଁ ସବୁ ପରିବା ପକେଇଛେ, ତା ସାଙ୍ଗରେ ଶାଗଟା ବହୁତ ବଢ଼ିଆ ସେ ମିଶିଯିବ। ତ ଆମେ ଏଇ ଯେଉଁ 70% ସିଝିଥିଲା, ତାପରେ ଶାଗ ପକେଇକି ପୁଣି ଟିକେ ସମୟ ଛାଡ଼ିଦେବା। ଲୁଣ ଯାହା ବି ପକାଇବାର ଥିଲା ମୁଁ ଷ୍ଟାର୍ଟିଂରେ ହିଁ ପକାଇ ଦେଇଥିଲି। ଯଦି ଆପଣ ଅନୁମାନରେ ଟିକେ ଗଡ଼ବଡ଼ ହେଉଥିବ, ତାହେଲେ ଆପଣ ଶାଗ ପକାଇ ସାରିଲା ପରେ ପୁଣି ଥରେ ଅନୁମାନ କରିକି ବି ଆଉ ଥରେ ପକାଇ ପାରିବେ। ତ ଏବେ ମୁଁ ଏକା ସାଙ୍ଗରେ ପକାଇ ଦେଇ ତାକୁ ଘୋଡ଼େଇ ଦେଇ ସିଝେଇବା ପାଇଁ ଛାଡ଼ିଦେଲି। କମ୍ପ୍ଲିଟ୍ ସିଝିଯାଉ, ତାପରେ ଦେଖୁଛି ତାର ଛୁଙ୍କଟା ଆମେ କେମିତି ଭାବରେ ରେଡ଼ି କରିବା।
ଗୋଟେ ନୂଆ ଷ୍ଟାଇଲ ଏଇଟା ଆପଣଙ୍କ ଶାଗ ତରକାରୀ, ଯେଉଁ କୋଶଳା ଶାଗରେ ଆମେ ଯେଉଁ ଠାକୁରାଣୀଙ୍କ ପାଇଁ ବନାଉ ତ ଅଲଗା, ଆମେ ବନେଇକି ତ ସେ ଏକାଥରେ ସବୁ ଭୋଗ ଲଗେଇ ଦେଇଥିଲୁ। ମୁଁ କହିଲି ଆଜି ସାଧାରେ ଯେହେତୁ ଖିଆ ହେବ, ବିନା ପିଆଜ ରସୁଣ, ତ ଗୋଟେ ଶାଗ ତରକାରୀ କରିବା, କୋଶଳା ଶାଗ ଆଉ ତା ସହିତ ଅଦା ହେଙ୍ଗୁର ଖେଚୁଡ଼ି। ଆଉ କ'ଣ ବନେଇବି ମୁଁ ସେଇଟା ଭାବୁଛି। ଏତିକି ତ ବନେଇ ଦେଇଛି ଆଉ।
ନା, ଟିକେ ଖଟା କରିବୁ।
କୋଉଟା ତ ଥିଲା, ସରିଗଲା।
ଆମ୍ବୁଲ ଖଟା କର।
ଆମ୍ବୁଲ।
ଆମ୍ବୁଲ ରାଇ ନହେଲେ ଖଟା।
ସେଇଟା ତ ଠାକୁରାଣୀଙ୍କ ପାଇଁ ଭୋଗ ଲାଗିବାର ନାହିଁ, ତ ଆପଣମାନେ ଏଇ ଜିନିଷ ତ ଭୋଗ ଲଗେଇ ପାରିବେ, କିନ୍ତୁ ସେ ଖଟାଟା ଖାଲି ମାନେ ଜଷ୍ଟ ନିଜେ ଏମିତି ଅରୁଆ ଫରୁଆ ଖାଉଥିଲେ ଖାଇପାରିବେ। ଆଉ କ'ଣ, ସେ ଖଟାଟା ବନେଇ ଦଉଛି ତାହେଲେ ଯାଇକି। ଆଉ କ'ଣ, ଏଇଟା ହେଇଯାଉ, ତାପରେ ତାକୁ ବନେଇବା।
ଶାଗ ଖଟା ନ ବନେଇଲେ ହବନି ମୋର।
ଙ୍କର ଯେହେତୁ ଡିମାଣ୍ଡଟା ଆସିଗଲା, ତ ଆମ୍ବୁଲ କିଛି ଓଡ଼ିଶାରୁ ଆଣିଥିଲି, ସେଗୁଡ଼ାକୁ ନେଇକି ଆଜି ଗୋଟେ ଖଟା ବନେଇବା। ମାନେ ରାଇ ନୁହେଁ, ଯେଉଁ ଦହି ଆମ୍ବୁଲ ରାଇ ଆମେ କରୁ ସେ ରାଇ ନୁହେଁ, ଏଇଟା ଆମେ ଖଟା ବନେଇବା ଆଜି ଆମ୍ବୁଲର। ତା ପାଇଁ ତାକୁ ଗରମ ପାଣିରେ 6-7 ଖଣ୍ଡ ଆମ୍ବୁଲକୁ ଫାଷ୍ଟ ରଖିକିରି ଭିଜେଇ ଦେଉଛି। ଏଠି ମୁଁ ଛୋଟ ଖଣ୍ଡେ ଅଦା ତାକୁ ଛେଚିକିରି ରେଡ଼ି କରିକି ରଖୁଛି, ଯେଉଁଟା ଆମକୁ ଛୁଙ୍କରେ ଦରକାର ଅଛି। ଏବେ ଚାଲନ୍ତୁ, ପ୍ରଥମରୁ ହିଁ ଛୁଙ୍କ ଦେଇକି ଆମେ ଖଟାର ଛୁଙ୍କଟା କରିବା, ଯେଉଁଥିପାଇଁ କି ମୁଁ ଏଠି ତେଲରେ ଟିକେ ନେଇଯାଇଛି ଲଙ୍କା। ଆଉ ଯେହେତୁ ଠାକୁରାଣୀଙ୍କୁ ଭୋଗ ଲାଗିବାର ନାହିଁ, ତ ମୁଁ ଲଙ୍କା ଏଥିରେ ପକଉ। ଫୁଟଣ ଲଙ୍କା ଦେଇକି ଛୁଙ୍କ କରିସାରିଲା ପରେ ସେଥିରେ ଅଦା କୋରା ଟିକେ ଦେଇଦେଉଛି, ଭୃସଙ୍ଗ ପତ୍ର ଟିକେ ଦେଇଦେଇକି ଆମ ଛୁଙ୍କ ହେଇଗଲା ଏବେ କମ୍ପ୍ଲିଟ୍। ଏଇ ଯେଉଁ ଆମ୍ବୁଲ ଏବେ ଆମେ ଭିଜେଇକିରି ରଖିଥିଲେ, ତାକୁ ସବୁ ପକାଇଦେବା। ଆଉ ସେଥିରେ କିଛି ବେସିକ୍ ମସଲା ଯେଉଁଟା ଦେଇକିରି ଆମକୁ ସେ ଆମ୍ବୁଲକୁ ଭାଜିବାର ଅଛି ଟିକେ ସମୟ, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଖିକିରି ସ୍ୱାଦ ଅନୁସାରେ, ଚାହିଁଲେ ଆପଣ ଟିକେ ଆମଚୁର ପାଉଡ଼ର ବି ସେଥିରେ ଦେଇପାରିବେ। ତ ଏଇ ସବୁ ବେସିକ୍ ମସଲା ଆମେ ପକାଇଦେବା ଆଉ ପକାଇକି ଆମ୍ବୁଲକୁ ଟିକେ ସମୟ ଭାଜିଦେବା। ଏବେ ସେଥିରେ ଯେଉଁ ପାଣିରେ ଆମ୍ବୁଲାକୁ ଭିଜେଇଥିଲେ, ସେ ପାଣିକୁ ଫୋପାଡ଼ିବାର ନାହିଁ, ନହେଲେ ସବୁ ଖଟା ଅଂଶ ଗୁଡ଼ା ପଳେଇବ। ତ ସେଇ ପାଣିଟାକୁ ଦେଇକିରି ଆକୁ ଭଲସେ ଟିକେ ଫୁଟେଇଦେବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଦେଖିକି ଟିକେ ଗୁଡ଼ ଦେଉଛି। ଆପଣଙ୍କ ପାଖରେ ଯେଉଁ ଅଠା ଗୁଡ଼ କି ବଣା ଗୁଡ଼ ସେଗୁଡ଼ା ସବୁ ଥାଏ ନା, ତା ଦେହରେ କଲର୍ ବହୁତ ଭଲ ଆସେ। ତ ମୁଁ ଏଠି ଜାଗରି ପାଉଡ଼ର ଦେଲି, ତ ସେଥିପାଇଁ ଏତେ ସାର୍ପ କଲର୍ ଆସିବାର ଏକ୍ସପେକ୍ଟେସନ୍ ରହିବନି। ତାପରେ ଗୋଟେ ଚାମଚ ଚାଉଳ ଗୁଣ୍ଡକୁ ପାଣିରେ ଟିକେ ମିଶାଇ ଦେଇକି ତାକୁ ରେଡ଼ି କରିଦେଲି, ସେଇଟା ଦେଇଦେବା ଏବେ ଆମ୍ବୁଲ ଖଟାରେ। କଲର୍ଟା ବି ବହୁତ ବଢ଼ିଆ ଆସିବ, ତା କନସିଷ୍ଟେନ୍ସି ବି ବହୁତ ବଢ଼ିଆ ହେବ, ତା ବନିବା କଥା ସେଇଟା ପ୍ରପର୍ ବନିଯିବ। ତ ଏବେ ଦେଖନ୍ତୁ, ତାକୁ ଦେଇକି ମିଶାଇ ଦେଲା ପରେ 2-3 ମିନିଟ୍ରେ ବହୁତ ହି ବଢ଼ିଆ ଗ୍ରେଭି ଟାଇପ୍ର ବନିଗଲା। ଆଉ ତାପରେ ସେଥିରେ ଟିକେ ନାଗୁରୁ ମୁଁ ଦେଇଦେଇଛି ଜିରା ଗୁଣ୍ଡ। ବାସ୍, ହେଇଗଲା ଆମର ଖଟା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ତା'ର କନସିଷ୍ଟେନ୍ସି ଅଛି, ଆଉ ତା ସହିତ ମାନେ ବହୁତ ବଢ଼ିଆ ଲାଗେ ଟେଷ୍ଟ ୱାଇଜ୍। ଏମିତିକା ଟାଇପ୍ର ଖଟା ବନେଇଲେ ଖଟା ମିଠା ଦୁଇଟା ଯାକ ଟେଷ୍ଟ ରହିବ। ତ ହେଇଗଲା ଇଏ ବି ରେଡ଼ି। ଏବେ ଚାଲନ୍ତୁ ଆମ ଶାଗ ତରକାରୀର ଛୁଙ୍କ କରିଦେବା, କାହିଁକିନା ସବୁ ସିଝି ସାଜିକି ଆ ଭିତରେ ରେଡ଼ି ହେଇଯାଇଛି। ତ ମୁଁ ଏଠି ଟିକେ ପକାଇଦେଲି ଲଙ୍କା। ଏଥିରେ ବହୁତ ହି ସାଧା ସିମ୍ପଲ୍ ଛୁଙ୍କ, କାହିଁକିନା ଆମେ ଅଲରେଡ଼ି ବାଟିକିରି ମସଲା ଦେଇସାରିଛେ। ତ ଲଙ୍କା ପକାଇ ସାରିଲା ପରେ ସେଥିରେ ଜିରା ଟିକେ ଦେଇଦେଉଛି, ସୋରିଷ ଟିକେ ମିଶେଇକିରି ଦେଉଛି। ଶାଗରେ ସୋରିଷ ଛୁଙ୍କ କଲେ ସେଇଟା ଭଲ ଲାଗେ, ଆଉ ସେଥିପାଇଁ ସୋରିଷ ଆଉ ଜିରା ଦୁଇଟା ମିଶେଇକି ଦେଇଦେଉଛି। ଏବେ ଛୁଙ୍କ ଦେଇଦେବା ଆମ ଯେଉଁ ଶାଗ ତରକାରୀ ଯେଉଁଟାକୁ ରେଡ଼ି କରିକି ରଖିଥିଲେ। ହେଇଗଲା, ବାସ୍ ଏତିକି ହିଁ। ତା ସହିତ ଏବେ ବଡ଼ି ଯେଉଁଟା ଭାଜି ଭୁଜିକି ଘିଅରେ ରଖିଥିଲେ, ତା ସହିତ ନଡ଼ିଆ କୋରା, ଏସବୁ ଜିନିଷକୁ ପକାଇକି ଭଲସେ ମିକ୍ସ କରିଦେବା। ଆଉ ଆମ ଶାଗ ତରକାରୀ ହେଇଗଲା ଏବେ ରେଡ଼ି। ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଲାଗେ। ଆଉ ସ୍ପେଶାଲି କୋଶଳା ଶାଗ ଆପଣମାନେ ଯଦି ପାଖରେ ପାଉଥିବେ ତ ଠିକ୍ ଅଛି, କିନ୍ତୁ ଆମମାନଙ୍କୁ ତ ପୁରା ରଙ୍କ ପରିକା ଲାଗେ। ଯେବେ ବି ନେଇକି ଆସିଲେ ମୁଁ ଟ୍ରାଏ କରେ ତା ଦେହରେ କିଛି ନା କିଛି ନୂଆ କରିବା, ଯେଉଁଟା ସମସ୍ତଙ୍କୁ ଟେଷ୍ଟି ଲାଗିବ। ଆଉ ସ୍ପେଶାଲି ଯେଉଁ ଟାଇମ୍ରେ ମିଳୁଛି, ତା'ର ଟେଷ୍ଟକୁ ଟିକେ ଏନହାନ୍ସ କରିବା ପାଇଁ ଯାହା ଯାହା ଆଉ ନୂଆ କରିପାରିବା ନିହାତି ଟ୍ରାଏ କରିବା। ତ ଏବେ ଖେଚୁଡ଼ି ସହିତ ଶାଗ ତରକାରୀ, ଆମ୍ବୁଲ ଖଟା, ଏସବୁକୁ ନେଇକି ଆଜିର ବିନା ପିଆଜ ରସୁଣ ଥାଳି ବାପା ବୋଉଙ୍କ ପାଇଁ ବାଢ଼ିଦେଲି। ଆଶା ଆପଣମାନଙ୍କୁ ବି ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଶାଗ ତରକାରୀଟା ଟିକେ ଶୁଖା ଶୁଖା ନ ହେଇକି ଏମିତିକା ରହିଲେ ତା କନସିଷ୍ଟେନ୍ସିଟା ବହୁତ ଭଲ ଲାଗିବ ଖାଇବା ପାଇଁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଆଉ ଆମ ପେଜ୍ରେ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସମସ୍ତଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଦେଖିବା ଏମାନଙ୍କ ଫିଡ଼ବ୍ୟାକ୍ କ'ଣ ଅଛି ଆଜିର ଖାଇବାର।
ବୋଉ, ହେଇଛି ଭଲ?
ବହୁତ ବଢ଼ିଆ ହେଇଛି।
ଅଦା ଖେଚୁଡ଼ିଟା ଭଲ ଲାଗୁଛି?
ଶାଗଟା ବହୁତ ବଢ଼ିଆ ହେଇଛି।
ଅଦା ହେଙ୍ଗୁ ଖେଚୁଡ଼ିଟା।
ସବୁ ବଢ଼ିଆ ହେଇଛି।
ସବୁ ବଢ଼ିଆ ହେଇଛି।
ଖଟା ଟିକେ ଖାଇଦେଉଛି, ସବୁ ବଢ଼ିଆ ହେଇଛି।
ଖଟାଟା ଆପଣଙ୍କ ଡିମାଣ୍ଡ।
ବହୁତ ବଢ଼ିଆ ହେଇଛି।
ବଢ଼ିଆ ନା ବିନି? ଆମର ପାଠ ଖାଇବା।
ତୁମେ ବି ସବୁ ନେଇ ଆସ।
ଆମେ ନେଇ ଆସୁଛୁ।
ଏକାଥରେ ବସିବା ଆଉ।